ପଞ୍ଚାୟତ ନିର୍ବାଚନ ବର୍ଜନ ପାଇଁ ଚେତାବନୀ ଦେଲେ ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘର ବିଭିନ୍ନ ଦାବିକୁ ନେଇ ଏକ ଚେତାବନୀ ସଭା ବାଲେଶ୍ୱର ଜିଲ୍ଲା ଖଇରା ଥାନା ପଳସା ପଞ୍ଚାୟତ ମଣ୍ଡି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘର ଖଇରା ଶାଖା ସଭାପତି କମଳାକାନ୍ତ ବଳବନ୍ତ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ସଭାପତି ରାମକୃଷ୍ଣ ଦାସ ଯୋଗଦେଇ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ସହିତ ଅଗ୍ରାଧିକାର ଭିତ୍ତିରେ କରୋନା ଟିକା ପ୍ରଦାନ, ମାସିକ ଭତ୍ତା, ଜୀବନ ରକ୍ଷାକାରୀ ଡ୍ରାଇଭରଙ୍କୁ ଜୀବନ ବୀମା ପ୍ରଦାନ ନେଇ ସରକାର ଦୃଷ୍ଟି ଦେବାକୁ ଦାବି କରିଥିଲେ। ସରକାର ସବୁବେଳେ ଡ୍ରାଇଭରମାନଙ୍କୁ ଅବହେଳା କରୁଥିବାର ମଧ୍ୟ ଅଭିଯୋଗ କରିଥିଲେ। ସରକାର ଦାବି ଓ ଅଭିଯୋଗ ଉପରେ ପଦକ୍ଷେପ ନ ନେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ସ୍ୱାଧୀନ ଶତପଥୀ, କାବୁଲ ବେହେରା, ବିଜୟ ବେହେରା, ମାନସ ସାହୁଙ୍କ ସମେତ ଖଇରା ବ୍ଲକରେ କାର୍ଯ୍ୟରତ 500ରୁ ଅଧିକ ଡ୍ରାଇଭର ଯୋଗଦେଇ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଥିଲେ। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।